Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ନେଇ ଆସିଛି, ଯେ କି ରାଜନୀତି ବିଜ୍ଞାନ। ରାଜନୀତି ବିଜ୍ଞାନର ପାର୍ଟ 1, 2 ଅପଲୋଡ଼ ହୋଇଯାଇଛି ଏବଂ ଏହି ପାର୍ଟ 3 ଭିଡ଼ିଓରେ ଆମେ ରାଜନୀତି ବିଜ୍ଞାନ ଟପିକ୍ଟି କମ୍ପ୍ଲିଟ୍ କରିଦେଲେ। ତ ଦେଖନ୍ତୁ, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ OSSSC ଏକ୍ଜାମ୍ରେ। ଆପଣଙ୍କୁ ମୁଁ ବାରମ୍ବାର କହୁଛି, ଆପଣମାନେ କୋଶ୍ଚିନ୍ଟିକୁ ଭଲ ଭାବରେ ଦେଖନ୍ତୁ ଏବଂ କମ୍ପ୍ଲିଟ୍ କରିକି ହିଁ ଯାଆନ୍ତୁ। ନିଶ୍ଚୟ ଏକ୍ଜାମ୍ରେ କୋଶ୍ଚିନ୍ ଆସିବା କଥା ହିଁ ଆସିବ। ଦେଖନ୍ତୁ, ଏକ୍ଜାମ୍ ଆସି ଆମ ମୁଣ୍ଡ ଉପରେ। ଯେମିତିକି ଆପଣମାନେ ଜମା ଏବେ ଟାଇମ୍ ଲସ୍ କରନ୍ତୁନି। ଆପଣମାନେ ଭଲସେ ପଢ଼ନ୍ତୁ ଆଉ କିଛି ବି କଷ୍ଟ କରିଦିଅନ୍ତୁ, ମାନେ କିଛି ଦିନ କଷ୍ଟ କରିବେ, ଜୀବନ ସାରା ବି ଆରାମସେ ରହିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି ଯେ କି ଅରୁଣାଚଳ ପ୍ରଦେଶର ବିଧାନସଭାର ସଭ୍ୟ ସଂଖ୍ୟା ନିମ୍ନୋକ୍ତ ମଧ୍ୟରୁ କେତେ ଅଟେ? ଦେଖନ୍ତୁ, ଅରୁଣାଚଳ ପ୍ରଦେଶର ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 60, ଯେ କି ଅରୁଣାଚଳ ପ୍ରଦେଶର ବିଧାନସଭାର ସଭ୍ୟ ସଂଖ୍ୟା 60। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି ସମ୍ବିଧାନର ନିମ୍ନୋକ୍ତ ଧାରା କେତେ ଅନୁଯାୟୀ ପ୍ରତ୍ୟେକ ରାଜ୍ୟ ପାଇଁ ଗୋଟିଏ ଉଚ୍ଚ ନ୍ୟାୟାଳୟ ରହିବ? ଯେ କି ସମ୍ବିଧାନର ଧାରା କେତେ ଅନୁଯାୟୀ ପ୍ରତ୍ୟେକ ରାଜ୍ୟ ପାଇଁ ଗୋଟିଏ ନ୍ୟାୟାଳୟ ରହିବା ଦରକାର? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 214ଟି, ଯେ କି ସମ୍ବିଧାନର ଧାରା 214 ଅନୁଯାୟୀ ପ୍ରତ୍ୟେକ ରାଜ୍ୟ ପାଇଁ ଗୋଟେ ଉଚ୍ଚ ନ୍ୟାୟାଳୟ ରହିବା ଆବଶ୍ୟକ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି ଆମ ଦେଶରେ ବର୍ତ୍ତମାନ ମୋଟ କେତୋଟି ଉଚ୍ଚ ନ୍ୟାୟାଳୟ କାର୍ଯ୍ୟ କରୁଛି? ଯେ କି ଆମ ଭାରତବର୍ଷରେ କେତୋଟି ଉଚ୍ଚ ନ୍ୟାୟାଳୟ କାର୍ଯ୍ୟ କରୁଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 25ଟି, ଯେ କି ଆମ ଦେଶ ଭାରତବର୍ଷରେ 25ଟି ଉଚ୍ଚ ନ୍ୟାୟାଳୟ କାର୍ଯ୍ୟ କରୁଛି। ଦେଖନ୍ତୁ, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ OSSSC ଏକ୍ଜାମ୍ରେ। ମୁଁ ଆପଣଙ୍କୁ ବାରମ୍ବାର କହି ଆସୁଛି, ଆପଣମାନେ ମନ ଦେଇ ପଢ଼ନ୍ତୁ, ନିଶ୍ଚୟ କୋଶ୍ଚିନ୍ ଆସିବ ଆ ଭିତରୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶା ଉଚ୍ଚ ନ୍ୟାୟାଳୟ କେବେ ସ୍ଥାପିତ ହୋଇଥିଲା? ଯେ କି ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେବେ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1948 ମସିହା। 1948 ମସିହାରେ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ସ୍ଥାପିତ ହୋଇଥିଲା। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ କରିଦେଇଛି ଯେ କି କେଉଁ ରାଜ୍ୟରେ କେଉଁ କୋର୍ଟ ଅବସ୍ଥିତ ଏବଂ କେବେ ସ୍ଥାପିତ ହୋଇଥିଲା ଏବଂ ସେହି କୋର୍ଟ ଉପରେ କାହା କେଉଁ କେଉଁ ରାଜ୍ୟର ଅଧିକାର ରହିଛି। ଯଦି ଭିଡ଼ିଓକୁ ଦେଖିନାହାନ୍ତି, I ବଟମ୍ରେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓର ଲିଙ୍କ୍ ପାଇପାରିବେ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ନା, ନିମ୍ନୋକ୍ତ କିଏ କ୍ୟାବିନେଟ୍ ବୈଠକର ଅଧ୍ୟକ୍ଷତା ସହିତ ଏହାର କାର୍ଯ୍ୟସୂଚୀ ପ୍ରସ୍ତୁତ କରନ୍ତି? ଯେ କି କହିଲା, କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରିବା ସହିତ ଏହାର କାର୍ଯ୍ୟସୂଚୀ କିଏ ପ୍ରସ୍ତୁତ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଯେ କି ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରିବା ସହିତ ଏହାର କାର୍ଯ୍ୟସୂଚୀ ପ୍ରସ୍ତୁତ କରନ୍ତି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ କାହାର ସୁପାରିଶ କ୍ରମେ ରାଜ୍ୟପାଳ ମନ୍ତ୍ରୀମାନଙ୍କର ଇସ୍ତଫା ପତ୍ର ଗ୍ରହଣ କରନ୍ତି? ଯେ କି ରାଜ୍ୟପାଳ କାହାର ସୁପାରିଶ କ୍ରମେ ଜଣେ ମନ୍ତ୍ରୀଙ୍କର ଇସ୍ତଫା ପତ୍ର ଗ୍ରହଣ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଯେ କି ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ କ୍ରମେ ରାଜ୍ୟପାଳ ମନ୍ତ୍ରୀମାନଙ୍କର ଇସ୍ତଫା ପତ୍ର ଗ୍ରହଣ କରନ୍ତି। ଦେଖନ୍ତୁ, ଏହି ପ୍ରଶ୍ନଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ OSSSC exam ପାଇଁ, ଯେ କି ଜାମ୍ମୁ କାଶ୍ମୀର ରାଜ୍ୟ ଶାସନ ପାଇଁ ସମ୍ବିଧାନର ନିମ୍ନୋକ୍ତ କେତେ ଧାରାରେ ଏହି ବ୍ୟବସ୍ଥା ଅଛି? ଯେ କି ଜାମ୍ମୁ କାଶ୍ମୀର ଏକ ରାଜ୍ୟ ଶାସନ ହେବା ପାଇଁ ସମ୍ବିଧାନର କେତେ ଧାରାରେ ଏହା ଉଲ୍ଲେଖ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଧାରା 370, ଯେ କି ସମ୍ବିଧାନର ଧାରା 370 ଅନୁଯାୟୀ ଜାମ୍ମୁ କାଶ୍ମୀର ଏକ ରାଜ୍ୟ ଶାସନ ହେବା ପାଇଁ ବ୍ୟବସ୍ଥା ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି ସମ୍ବିଧାନ ବ୍ୟବସ୍ଥା ଅନୁସାରେ ବିଧାନସଭାର ସଭ୍ୟ ସଂଖ୍ୟା ନିମ୍ନୋକ୍ତ କେତେରୁ ଅଧିକ ହୋଇପାରିବ ନାହିଁ? ଯେ କି ପ୍ରଶ୍ନଟି କହୁଛି, ସମ୍ବିଧାନର ବ୍ୟବସ୍ଥା ଅଛି, ଯେ କି ଆମ ସମ୍ବିଧାନରେ ବ୍ୟବସ୍ଥା ଅଛି, ପ୍ରତ୍ୟେକ ବିଧାନସଭାର ସଭ୍ୟ ସଂଖ୍ୟା କେତେରୁ ଅଧିକ ହୋଇପାରିବ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 500, ଯେ କି ସମ୍ବିଧାନର ବ୍ୟବସ୍ଥା ଅନୁସାରେ ବିଧାନସଭାର ସଭ୍ୟ ସଂଖ୍ୟା 500ରୁ ଅଧିକ ହୋଇପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି ସମ୍ବିଧାନର ବ୍ୟବସ୍ଥା ଅନୁସାରେ ବିଧାନସଭାର ସଭ୍ୟ ସଂଖ୍ୟା ନିମ୍ନୋକ୍ତ କେତେରୁ କମ୍ ହୋଇପାରିବ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 60, ଯେ କି ଆମ ସମ୍ବିଧାନରେ ବ୍ୟବସ୍ଥା ଅଛି, ବିଧାନସଭାର ସଭ୍ୟ ସଂଖ୍ୟା 60ରୁ କମ୍ ହୋଇପାରିବ ନାହିଁ ଏବଂ 500ରୁ ଅଧିକା ହୋଇପାରିବ ନାହିଁ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସିକିମ୍ ବିଧାନସଭାର ନିମ୍ନୋକ୍ତ କେତେ ଜଣ ସଭ୍ୟ ସଂଖ୍ୟା ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 32, ଯେ କି ସିକିମ୍ ବିଧାନସଭାର 32 ଜଣ ସଭ୍ୟ ସଂଖ୍ୟା ରହିଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି ଗୋଆ ବିଧାନସଭାରେ ନିମ୍ନୋକ୍ତ କେତୋଟି ଆସନ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 40ଟି। ଗୋଆ ବିଧାନସଭାରେ ନିମ୍ନୋକ୍ତ 40ଟି ଆସନ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶା ବିଧାନସଭାର ମୋଟ ସଭ୍ୟ ସଂଖ୍ୟା ନିମ୍ନୋକ୍ତ ମଧ୍ୟରୁ କେତେ? ଯେ କି ଓଡ଼ିଶାର ବିଧାନସଭା ଯେଉଁ ଅଛି, ବିଧାନସଭାର ମୋଟ ସଭ୍ୟ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 147ଟି। ଯେ କି ଓଡ଼ିଶା ବିଧାନସଭାର ମୋଟ ସଭ୍ୟ ସଂଖ୍ୟା ହେଉଛି 147। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଉଚ୍ଚ ନ୍ୟାୟାଳୟରେ କେତୋଟି କ୍ଷେତ୍ରାଧିକାର ରହିଛି? ଯେ କି ଉଚ୍ଚ ନ୍ୟାୟାଳୟ ଯେଉଁ ଅଛି, ଉଚ୍ଚ ନ୍ୟାୟାଳୟର କେତୋଟି କ୍ଷେତ୍ରାଧିକାର ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ତିନୋଟି। ତିନୋଟି ଉଚ୍ଚ ନ୍ୟାୟାଳୟର କ୍ଷେତ୍ରାଧିକାର ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି ସମ୍ବିଧାନର ନିମ୍ନୋକ୍ତ କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ପ୍ରତି 5 ବର୍ଷରେ ଗୋଟିଏ ଲେଖାଏଁ ଅର୍ଥ ଆୟୋଗ ନିଯୁକ୍ତି କରିଥାନ୍ତି? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଆମ ସମ୍ବିଧାନର ଧାରା କେତେ ଅନୁସାରେ ଯେ କି ରାଷ୍ଟ୍ରପତି ପ୍ରତ୍ୟେକ 5 ବର୍ଷରେ ଗୋଟିଏ ଲେଖାଏଁ ଅର୍ଥ ଆୟୋଗ ନିଯୁକ୍ତି କରିଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଧାରା 280। ଯେ କି ଆମ ସମ୍ବିଧାନର ଧାରା 280 ବଳରେ ରାଷ୍ଟ୍ରପତି ପ୍ରତ୍ୟେକ 5 ବର୍ଷରେ ଥରେ ଅର୍ଥ ଆୟୋଗ ନିଯୁକ୍ତି କରିଥାନ୍ତି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଉଚ୍ଚ ନ୍ୟାୟାଳୟ ବିଚାରପତିମାନେ ନିମ୍ନୋକ୍ତ କେତେ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରନ୍ତି? ଦେଖନ୍ତୁ, ପ୍ରଶ୍ନ କହୁଛି କି ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ ଯେ କି କେତେ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରନ୍ତି, ଯେ କି ତାଙ୍କ ଅବସର ବୟସ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 62 ବର୍ଷ। ଯେ କି ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ 62 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଉଚ୍ଚ ନ୍ୟାୟାଳୟର ବିଚାରପତି ସ୍ୱଇଚ୍ଛାରେ ନିମ୍ନୋକ୍ତ କାହାକୁ ସମ୍ବୋଧନ କରି ଲିଖିତ ଭାବରେ ନିଜର ଇସ୍ତଫା ପତ୍ର ଜରିଆରେ ନିଜ ପଦବୀରୁ ଇସ୍ତଫା ପ୍ରଦାନ କରିପାରିବେ? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଯେ କି ଆମ ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ ନିଜ ଇଚ୍ଛାରେ ବା ସ୍ୱ ଇଚ୍ଛାରେ ନିଜର ଇସ୍ତଫା ପତ୍ର କାହାକୁ ପ୍ରଦାନ କରିପାରିବେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରାଷ୍ଟ୍ରପତି। ଯେ କି ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ ନିଜ ଇଚ୍ଛାରେ ବା ସ୍ୱ ଇଚ୍ଛାରେ ନିଜର ଇସ୍ତଫା ପତ୍ର ରାଷ୍ଟ୍ରପତିଙ୍କୁ ପ୍ରଦାନ କରିପାରିବେ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମିଜୋରାମ ବିଧାନସଭାର ସଭ୍ୟ ସଂଖ୍ୟା ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅଟେ? ଯେ କି ମିଜୋରାମ ବିଧାନସଭାର ଯେଉଁ ସଭ୍ୟ ସଂଖ୍ୟା ଅଛି ତାହା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 40ଟି। ମିଜୋରାମ ବିଧାନସଭାର ସଭ୍ୟ ସଂଖ୍ୟା ଯେ କି 40ଟି ଅଟେ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କହୁଛି କି କିଏ ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ ଶପଥ ପାଠ କରାନ୍ତି? ଯେ କି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିମାନଙ୍କୁ କିଏ ଶପଥ ପାଠ କରାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରାଜ୍ୟପାଳ। ଯେ କି ଗୋଟେ ରାଜ୍ୟର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିମାନଙ୍କୁ ରାଜ୍ୟପାଳ ଶପଥ ପାଠ କରାନ୍ତି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ କିଏ କ୍ୟାବିନେଟ୍ ବୈଠକ ଡକାନ୍ତି? ନିମ୍ନୋକ୍ତ କିଏ କ୍ୟାବିନେଟ୍ ବୈଠକ ଡକାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମୁଖ୍ୟମନ୍ତ୍ରୀ। ଯେ କି ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ବୈଠକ ଡକାନ୍ତି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜିଲ୍ଲାସ୍ତରୀୟ ମୁଖ୍ୟ ଜନଗଣନା ଅଧିକାରୀ ନିମ୍ନୋକ୍ତ ମଧ୍ୟରୁ କିଏ ଅଟନ୍ତି? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଯେତେବେଳେ ଗୋଟେ ଜିଲ୍ଲାରେ ଜନଗଣନା ଆରମ୍ଭ ହୁଏ, ତାର ମୁଖ୍ୟ ଅଧିକାରୀ ଭାବେ କିଏ ରୁହନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଜିଲ୍ଲାପାଳ। ଯେ କି ଗୋଟିଏ ଜିଲ୍ଲାରେ ଯେତେବେଳେ ଜନଗଣନା ଆରମ୍ଭ ହୁଏ, ତାର ମୁଖ୍ୟ ଅଧିକାରୀ ଭାବେ ଜିଲ୍ଲାପାଳ ରୁହନ୍ତି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କିଏ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପରିଚାଳନା ସମିତିର ସଭ୍ୟ ନୁହନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜିଲ୍ଲାରେ ଥିବା ସମସ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ। ଯେ କି ଦେଖନ୍ତୁ, ପ୍ରଶ୍ନଟି କହିଲା, ଗୋଟେ ଜିଲ୍ଲାରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପରିଚାଳନା ସମିତିର ସଭ୍ୟ ନୁହନ୍ତି କିଏ? ଯେ କି ଗୋଟେ ଜିଲ୍ଲାରେ ଥିବା ମହାବିଦ୍ୟାଳୟର ଅଧ୍ୟକ୍ଷମାନେ ଯେ କି ଗୋଟେ ଜିଲ୍ଲାର ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପରିଚାଳନା ସମିତିର ସଭ୍ୟ ହୋଇପାରିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପରିଚାଳନା ସମିତିର ସଭ୍ୟ ସଚିବ ଭାବରେ କିଏ କାର୍ଯ୍ୟ କରନ୍ତି? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଯେ କି ଗୋଟେ ଜିଲ୍ଲାର ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପରିଚାଳନା ସମିତିର ସଭ୍ୟ ସଚିବ ଭାବରେ କିଏ କାର୍ଯ୍ୟ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପ୍ରକଳ୍ପ ନିର୍ଦ୍ଦେଶକ। ପ୍ରକଳ୍ପ ନିର୍ଦ୍ଦେଶକ ଯିଏ କି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପରିଚାଳନା ସମିତିର ସଭ୍ୟ ସଚିବ ଭାବରେ କାର୍ଯ୍ୟ କରନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ଦ୍ୱାରା ନିର୍ଦ୍ଧାରିତ ଗ୍ରାମୀଣ ବିକାଶ ଯୋଜନା ଗୁଡ଼ିକ ନିମ୍ନୋକ୍ତ କାହାର ସହାୟତାରେ ନିର୍ଦ୍ଦେଶିତ ନିୟମାନୁସାରେ କାର୍ଯ୍ୟକାରୀ ହୁଏ? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଯଦି ଗୋଟେ ଗ୍ରାମରେ ଗୋଟେ ବିକାଶ ବା ଗୋଟେ ଡେଭଲପମେଣ୍ଟ ହେଲା ଗାଁରେ, ତ ସପୋଜ ଧରିନିଅ ଗାଁରେ ଗୋଟେ ରାସ୍ତା ନାହିଁ, ଗୋଟେ ରାସ୍ତା କାମ ହେଲେ ସେଠି କାହାର ନିର୍ଦ୍ଦେଶ ଜାରି ହୁଏ ଯେ କି ତାଙ୍କ ନିର୍ଦ୍ଦେଶ ବିନା ଅନୁମତିରେ ରାସ୍ତାଟି ହୋଇପାରିବ ନାହିଁ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବିଡ଼ିଓ। ବିଡ଼ିଓଙ୍କ ବିନା ଅନୁମତିରେ ଗୋଟେ ଗାଁର ଡେଭଲପ୍ ହୋଇପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରତି ଜିଲ୍ଲାସ୍ତରୀୟ ଗ୍ରାମୀଣ ଉନ୍ନୟନ ସଂସ୍ଥାରେ ନିମ୍ନଲିଖିତ କେତେଗୋଟି ଶାଖା ରହିଛି? ଯେ କି ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗ୍ରାମୀଣ ଉନ୍ନୟନ ସଂସ୍ଥାରେ କେତୋଟି ଶାଖା ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 7ଟି। ଯେ କି ପ୍ରତ୍ୟେକ ଜିଲ୍ଲାସ୍ତରୀୟ ଗ୍ରାମୀଣ ଉନ୍ନୟନ ସଂସ୍ଥାରେ 7 ଗୋଟି ଶାଖା ରହିଛି। ଦେଖନ୍ତୁ, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ OSSSC exam ପାଇଁ। ଏକ୍ଜାମ୍ ତ ବହୁତ ପାଖେଇ ଆସିଲାଣି, ଯେ କି ଆଉ 2-3ଟି ଦିନ ବାକି ରହିଲା। ଏହା ଭିତରେ ଆମକୁ ବହୁତ ପ୍ରିପାରେସନ୍ ହେବାର ଅଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିଲା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।